ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଅଡୁଆ। ନିକଟରେ ଏଏସ୍ଆଇ ଡିଜି ପୁରୀ ଗସ୍ତ କରି 75 ମିଟର ପରିଧି ନୁହେଁ, ବରଂ 100 ମିଟର ପରେ ପ୍ରକଳ୍ପ କାର୍ଯ୍ୟ କରିବାକୁ ଯୁକ୍ତି ବାଢ଼ିଥିଲେ। ଆଉ ଡିଜିଙ୍କ ଗସ୍ତ ପରେ ଏବେ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ। ଏନ୍ଏମ୍ଏ ନିୟମ ଅନୁଯାୟୀ 100 ମିଟର ଭିତରେ ନିର୍ମାଣ, ମରାମତି, ଖନନ ଆଦି ନିଷେଧ। ତେଣୁ ହଜାର ହଜାର ବର୍ଷର ଏହି କୀର୍ତ୍ତିରାଜି ନିକଟରେ ଖନନ କରାଗଲେ ଶ୍ରୀମନ୍ଦିର ପ୍ରତି ବିପଦ ମାଡ଼ି ଆସିବ ବୋଲି କହିଛନ୍ତି ସ୍ଥପତି। ଏହାଦ୍ୱାରା ଶ୍ରୀମନ୍ଦିରରେ ଫାଟ ସହ ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସ୍ଥପତି, ସେବାୟତ ଏବଂ ଏଏସ୍ଆଇ ଅଧିକାରୀଙ୍କୁ ନେଇ ବୈଠକ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସେବାୟତ।
ଅନିଶ୍ଚିତତା ଘେରରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଏଏସ୍ଆଇ ଡିଜି ପ୍ରକଳ୍ପର ସମୀକ୍ଷା ପରେ ପଦାକୁ ଆସିଛି ସାଂଘାତିକ ତଥ୍ୟ। 75 ମିଟର ନୁହେଁ, 100 ମିଟର ପରେ ହେବ ନିର୍ମାଣ କାର୍ଯ୍ୟ। ଏନ୍ଏମ୍ଏର ଅନୁମୋଦନ ବିନା 75 ମିଟର ପରିଧି ଭିତରେ ଆରମ୍ଭ ହୋଇଛି ଖନନ କାର୍ଯ୍ୟ। ପ୍ରକଳ୍ପର ଟେଣ୍ଡର ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ପଶ୍ଚିମ ଦ୍ୱାର ଓ ପୂର୍ବ ଦକ୍ଷିଣ ଦ୍ୱାର କୋଣ ନିକଟରେ ଖନନ କାର୍ଯ୍ୟ କରୁଛି। ଐତିହ୍ୟର ସୁରକ୍ଷା ଭୁଲି ଏଠାରେ ଶକ୍ତିଶାଳୀ ଜେସିବି ଲଗାଯାଇ ଖୋଳାଯାଉଛି 15ରୁ 20 ଫୁଟ ଗଭୀରର ଗର୍ତ୍ତ। ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଏକାଧିକ ସ୍ଥାନରେ ଏଭଳି ଗର୍ତ୍ତ କରାଯାଇଛି। ପଶ୍ଚିମ ଦ୍ୱାର ସମ୍ମୁଖରୁ ମାତ୍ର 20 ଫୁଟ ଦୂରରେ ଏଭଳି ଖନନ କାର୍ଯ୍ୟ କରାଯାଉଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏଏସ୍ଆଇ ଡିଜି। ଏତେ ପାଖରେ ଖନନ କରାଯାଉଥିବାରୁ ଶ୍ରୀମନ୍ଦିର ପ୍ରତି ଏହା ବିପଦ ସାଜିବା ସହ ମାଟି ଆଉ ପଥରର ଶୃଙ୍ଖଳ ଭାଙ୍ଗିଯିବ ବୋଲି ମତ ପ୍ରକାଶ ପାଇଛି। ସେପଟେ ଚତୁଃପାର୍ଶ୍ୱ ମାଟି ଖନନର କମ୍ପନ ବି ଶ୍ରୀମନ୍ଦିରର ବହୁ ପୁରାତନ କୀର୍ତ୍ତିରାଜିକୁ ବିପଦ ଭିତରକୁ ଠେଲିଦେବ। ତେଣୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସ୍ଥପତି, ସେବାୟତ ଓ ଏଏସ୍ଆଇ ଅଧିକାରୀଙ୍କୁ ନେଇ ବୈଠକ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥପତି।
ଏ ତ ମୋତେ ଲାଗୁଛି ଗୋଟେ ଅଧାପନ୍ତରିଆ ଯୋଜନା। ଏ ଯୋଜନାଟି ସଠିକ୍ ଭାବରେ ଆରମ୍ଭ କରାଯାଇ ନାହିଁ। ଯଦି ଆରମ୍ଭ କରାଯାଇଥାନ୍ତା, ଏ କାମ ଆରମ୍ଭରୁ ଏଏସ୍ଆଇର ଡାଇରେକ୍ଟର ଜେନେରାଲ ଆସି ଏଭଳି କଥା କହିକି ଯାଇନଥାନ୍ତେ ଯେ ଏଇଟା ଗୋଟେ ଭୁଲ କାମ, ଏଥିପ୍ରତି ଶ୍ରୀମନ୍ଦିରକୁ ଆମର ବିପଦ ଆସିପାରେ।
ମନ୍ଦିର ଆମର ପଥରକୁ ପଥର ସେତେବେଳେ ଚୂନ ଗୁଡ଼ ଥିଲା, ଅଠା ଯେଉଁଟା ଚୂନ ଗୁଡ଼, ଚୂନ ଗୁଡ଼ରେ ଜଏଣ୍ଟ ଜଏଣ୍ଟ ହେଇକି କାମ ହେଇଥିଲା। ବର୍ତ୍ତମାନ ସେ ବହୁତ ପୁରୁଣା ହେଇଗଲାଣି। ସେଟା ବର୍ତ୍ତମାନ ଯଦି ଖୋଦେଇ ହେଉଛି, ତା ସାଇଡ଼୍ରେ ପାଖାପାଖି ଖୋଳାଖୋଳି ହେଉଛି, ସେ ଗଳି ପଡ଼ିବା ବହୁତ ବି ଚାନ୍ସ ରହୁଛି। ଆମର ବି କାରିଗର ବଞ୍ଚିଛନ୍ତି, ଆଉ ଯେଉଁମାନେ ନାଁ କରୁଛନ୍ତି ଖାଲି ସେମାନଙ୍କୁ ପଚାରିବା ଦରକାର ନୁହଁ, କାରଣ ଗୋଟେ ଘରର କାମ ହେଉଛି ମାନେ ସାନ ବଡ଼ ସମସ୍ତଙ୍କୁ ପଚାରି କାମଟା କରିବା କଥା।
ପୁରାତନ ପ୍ରତ୍ନତତ୍ତ୍ୱ ଐତିହ୍ୟ ଏବଂ ଧ୍ୱଂସାବଶେଷ ସୁରକ୍ଷା ଆଇନ ଧାରା 20A ଅନୁଯାୟୀ ଶ୍ରୀମନ୍ଦିରଠାରୁ 100 ମିଟର ପରିସୀମାରେ ସମସ୍ତ ନିର୍ମାଣ ନିଷିଦ୍ଧ ବୋଲି କଟକଣା ରହିଛି। ତେବେ ଏନ୍ଏମ୍ଏର ଅନୁମତି ନଥିଲେ ମଧ୍ୟ ପଶ୍ଚିମ ଆଉ ପୂର୍ବ ଦକ୍ଷିଣ ପଟେ ପରିକ୍ରମା ପ୍ରକଳ୍ପ ସମୀକ୍ଷା ପରିପ୍ରେକ୍ଷୀରେ ଏହି ଆଇନ ଏବେ ପ୍ରକଳ୍ପକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଏଏସ୍ଆଇ ଡିଜି ଶ୍ରୀମନ୍ଦିର ପ୍ରଶାସନ ସହ ମିଳିତ ବୈଠକରେ ଏଭଳି ଆଶଙ୍କା ବ୍ୟକ୍ତ କରିବା ପରେ ଭକ୍ତ ସେବାୟତ ମହଲରେ ଝଡ଼ ସୃଷ୍ଟି ହୋଇଛି। ଯଦି ଏଠି ଶ୍ରୀମନ୍ଦିର ଅସୁରକ୍ଷିତ, ତେବେ ଐତିହ୍ୟ କରିଡର କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସେବାୟତ।
ଏସବୁ ଜିନିଷଟା ଯେଉଁ ହେଇଛି, ତରବରିଆ ଭାବରେ ହେଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଭକ୍ତମାନଙ୍କ ଭିତରେ, ସାଧୁ ସନ୍ଥଙ୍କ ଭିତରେ, ଆମର ଯେଉଁମାନେ ସମସ୍ତେ ମାନେ ଜଗନ୍ନାଥ ବିଷୟ ଇଏ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସବୁ ଜଗନ୍ନାଥଙ୍କର ତଥ୍ୟ ଯେଉଁମାନେ ଇଏ ପ୍ରକାଶ କରୁଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା ହେବା ଦରକାର।
75 ମିଟର ଉଚ୍ଛେଦ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୁଣି 100 ମିଟର ଛାଟ ମନ୍ଦିର ପାଖାପାଖି ଲୋକଙ୍କ ପାଇଁ ଆତଙ୍କ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।